ଜଗନ୍ନାଥ ସେନା ପକ୍ଷରୁ ପୁରୀର ସାଇବର ଥାନାରେ ଅଭିଯୋଗ। ଆଲି ଏକ୍ସପ୍ରେସ୍ ଏବଂ ଲିପନ ଆର୍ଟ ନାମରେ ବିଦେଶୀ କମ୍ପାନୀ ବିରୁଦ୍ଧରେ ଏଫଆଇଆର୍। ଶ୍ରୀ ପ୍ରିୟଦର୍ଶନ ପଟ୍ଟନାୟକ, ଓକିଲ, ପୁରୀ ଏବଂ ଜାତୀୟ ସଂଯୋଜକ, ଶ୍ରୀ ଜଗନ୍ନାଥ ସେନା ଲିଖିତ ଭାବରେ ଅନୁରୋଧ କରିଛନ୍ତି ଯେ ବିଦେଶୀ କମ୍ପାନୀ ଆଲି ଏକ୍ସପ୍ରେସ୍ ଏବଂ ଗୁଜୁରାଟ ସ୍ଥିତ ଭାରତୀୟ କମ୍ପାନୀ ଲିପନ ଆର୍ଟ ହିନ୍ଦୁ ଦେବତା ଏବଂ ପ୍ରତୀକ ପ୍ରଭୁ ଜଗନ୍ନାଥ, ଭଗବାନ କୃଷ୍ଣ, ଓମ୍ ଇତ୍ୟାଦି ଡୋର୍ ମ୍ୟାଟ୍, ବାଥରୁମ୍ ମ୍ୟାଟ୍ ଇତ୍ୟାଦି ତିଆରି କରୁଛନ୍ତି, ଯାହା ଆମର ଧର୍ମ ବିଶ୍ୱାସ ଓ ବିଶ୍ୱାସକୁ ଆଘାତ କରୁଛି, କାରଣ ଆମେ ସେମାନଙ୍କୁ ଆମର ଦେବତା ଭାବରେ ପୂଜା କରିଥାଉ। ପ୍ରାର୍ଥନା କରୁଛୁ ଯେ ସରକାର ଆମର ଦେବତା ଏବଂ ଧାର୍ମିକ ବିଶ୍ୱାସକୁ ବିରୋଧ କରିବା ପାଇଁ ସ୍ୱତନ୍ତ୍ର ଆଇନ କାହିଁକି ତିଆରି କରୁନାହାନ୍ତି? ଏହି ବେଆଇନ କାର୍ଯ୍ୟକଳାପକୁ ନିଷେଧ କରିବା ପାଇଁ ସେହି କମ୍ପାନୀଗୁଡ଼ିକ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ, କାରଣ ଏହା ଏକ ସାଇବର ଅପରାଧ। ଜଗନ୍ନାଥ ସେନା ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରାର୍ଥନା କରାଯାଉଛି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।